ଅନଲାଇନ୍ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ଜ୍ୟାମିତି ପରିମିତି ବିଷୟରେ, ମେନ୍ସୁରେସନ୍ ଯାହାକୁ କୁହନ୍ତି, ସେ ବିଷୟରେ ଆଜି ପଢ଼ିବା। ମେନ୍ସୁରେସନ୍ ଆମର ଟପିକ୍ ଅଛି ବୃତ୍ତ ଆଉ ବୃତ୍ତକଳା। ପିଲାମାନେ, ଆମେ ଦୁଇଟା ଜିନିଷ ବିଷୟରେ ଜାଣିବା। ଜ୍ୟାମିତିରେ ବୃତ୍ତ କଥା ତୁମକୁ ମୁଁ କିଛି କିଛି କହିଥିଲି। ଏବେ ପରିମିତିରେ ଯାହା ସବୁ ବୃତ୍ତ ଉପରେ ଦରକାର ସେ ବିଷୟରେ ଜାଣିବା ଏବଂ ବୃତ୍ତ କଳା କ'ଣ ସେ ବିଷୟରେ ଜାଣିବା। ଫାଷ୍ଟ ବୃତ୍ତ କ'ଣ ପିଲେ ନା, ଆମର ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ କେତେ ଗୁଡ଼ିଏ ବିନ୍ଦୁକୁ ନେଇକି ଯଦି ଆମେ ପର୍ଯ୍ୟାୟକ୍ରମେ ଯୋଗ କରିବା, ଏଇଟା ହେଲା ନିର୍ଦ୍ଦିଷ୍ଟ ବିନ୍ଦୁ, ଏଇଠୁ ନିର୍ଦ୍ଦିଷ୍ଟ ଦୂରତାରେ ମାନେ ଚାରିଆଡ଼େ ସମାନ ଡିଷ୍ଟାନ୍ସ ରେ କେତେ ଗୁଡ଼ା ବିନ୍ଦୁକୁ ନେଇକି ଆମେ ଯଦି ଏମିତି ଆକୁ ପର୍ଯ୍ୟାୟକ୍ରମେ ଯୋଗ କରିଦେବା, ତାହେଲେ ଯୋଉ କ୍ଷେତ୍ରଟି ପିଲେ ଉତ୍ପନ୍ନ ହେବ ସେଇଟା ହେଉଛି ବୃତ୍ତ। ଏକଥା ଆମେ ଆଗରୁ ଜାଣିଛେ। ଆଉ ବୃତ୍ତ ହେଉଛି ବିନ୍ଦୁମାନଙ୍କର ସେଟ୍ ବୋଲି ଏ ବାବଦରେ ବି ଆମେ ଜାଣିଛେ। ତେଣୁ ଏବେ ଆମେ ମେନ୍ସୁରେସନରେ ଜାଣିବା ଏଇଆ ଯେ ବୃତ୍ତର କେନ୍ଦ୍ରବିନ୍ଦୁ, ସେଣ୍ଟର ଅଫ the circle, ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର କେନ୍ଦ୍ର, ଏଇଟାକୁ ପିଲେ ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ଏବଂ ଏଇ ଯୋଉ ଜିନିଷକୁ ଯୋଉଠି କଲମ ବୁଲଉଛି, ଏଇଟା ହେଲା ବୃତ୍ତର ପରିଧି। ଏବଂ ବୃତ୍ତର କେନ୍ଦ୍ରବିନ୍ଦୁରୁ ପରିଧିକି ଯୋଗ କରୁଥିବା ରେଖାଖଣ୍ଡ, ବୃତ୍ତର କେନ୍ଦ୍ରବିନ୍ଦୁରୁ ପରିଧିକି ଯୋଗ କରୁଥିବା ଯୋଉ ରେଖାଖଣ୍ଡ, ତାକୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଇଂରେଜୀରେ ରାଡିୟସ୍ ବୋଲି କୁହାଯାଏ ତାକୁ। ତାକୁ ସଂକେତରେ ଆର୍ ବୋଲି ଦର୍ଶାଯାଏ। ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକିରି ପରିଧିର ଦୁଇ ପାର୍ଶ୍ୱରେ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସ ବୋଲି କୁହାଯାଏ। ତେଣୁ ଆକୁ ଯଦି ଏ ବି ଦେଇଦେବି, ଏ ବି ହେଉଛି ବୃତ୍ତର ବ୍ୟାସ, ଆକୁ ସଂକେତରେ ଡି ବୋଲି ଦର୍ଶାଯାଏ। ହେଲେ ଆମର ଆରି ବିଷୟରେ ଟିକେ ଜାଣିବା ଯେ ବୃତ୍ତର ବ୍ୟାସ ଆଉ ବ୍ୟାସାର୍ଦ୍ଧ ଆ ଭିତରେ ସମ୍ପର୍କ କ'ଣ। ପିଲାମାନେ, ବୃତ୍ତର ବ୍ୟାସ ହେଉଛି ଡି, ବ୍ୟାସାର୍ଦ୍ଧ ହେଉଛି ଆର୍। ଆମର ଆଙ୍କ ଭିତରେ ସମ୍ପର୍କଟା ହେଉଛି ଏଇଆ, D is equal to 2R, D is equal to 2R। କାହିଁକି ନା କେନ୍ଦ୍ରବିନ୍ଦୁ ଠାରୁ ମୁଁ କହିଥିଲି ନିର୍ଦ୍ଦିଷ୍ଟ ଦୂରତା, ଅର୍ଥାତ୍ ଏଉଠୁ ଆଡ଼କୁ ଦୂରତା ଯେତିକି, ଏ ଓ ବିନ୍ଦୁରୁ ଓ ବି ର ଦୂରତା ଯେତିକି, ଓ ଏ ର ଦୂରତା ସେତିକି। ତେଣୁ ଓ ବି ଯଦି ଆର, ଓ ଏ ମଧ୍ୟ ଆର୍। ତେଣୁ ଏ ବି is equal to କେତେ ହବ ନା ଆର ପ୍ଲସ୍ ଆର୍, 2R। ତେଣୁ ଆମର ଏ ବିଟା କ'ଣ ନା ବୃତ୍ତର ବ୍ୟାସ। ତାହେଲେ ବୃତ୍ତର ବ୍ୟାସ କ'ଣ ନା ବ୍ୟାସାର୍ଦ୍ଧର ଦୁଇ ଗୁଣ। ଗୋଟେ ବ୍ୟାସାର୍ଦ୍ଧ ଆର ହେଲେ ତାର ଦୁଇ ଗୁଣ ହେଲା 2R। ବୃତ୍ତର ବ୍ୟାସ D is equal to 2R। ତାହେଲେ ଯଦି ବ୍ୟାସଟା ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଲା, ତାହେଲେ ଯୋଉ ଡି is equal to ଯଦି 2R ହେଲା, ତାହେଲେ ବ୍ୟାସାର୍ଦ୍ଧ କ'ଣ ହବ ନା ବ୍ୟାସର ଅର୍ଦ୍ଧେକ ହବ, ବ୍ୟାସର ଅଧା, ଅର୍ଥାତ୍ R is equal to D by 2, R is equal to D by 2। ତେଣୁ ଏଇ ଯୋଉ ବୃତ୍ତର ଗୋଲାକୃତି ଜିନିଷଟାକୁ ବୃତ୍ତର ଆମର ପରିଧି ବୋଲି କୁହାଯାଏ। ମୁଁ ଆଗରୁ କହିଛି ଯେ ବୃତ୍ତର ପରିଧି ଆମେ କେମିତି ବାହାର କରିବା ନା ପରିଧି ହେଉଛି, ବୃତ୍ତର ପରିଧି କ'ଣ ନା 2 ପାଏ ଆର୍, 2 ପାଏ। ବୋଲେ ପାଏ ବିଷୟରେ ତୁମେ ଗୋଟେ ଜାଣିଥିବ ଆଗରୁ, ଜଣେ ଗଣିତଜ୍ଞ ଲାମ୍ବେଟ 1761 ମସିହାରେ ସେ ଦର୍ଶେଇଥିଲେ pi is an irrational number, pi ଗୋଟେ ଅପରିମେୟ ସଂଖ୍ୟା। ତେଣୁ ଆମେ ଗୋଟେ ଅପରିମେୟ ସଂଖ୍ୟାକୁ ଆ ସହିତ ନେଇଛେ ଯେ ପରିଧି ବାହାରିବା ସୂତ୍ର ଅଛି ଆମର 2 ପାଏ ଆର୍। କେତେବେଳେ ପିଲେ ନା ଯେତେବେଳେ ବୃତ୍ତର ବ୍ୟାସାର୍ଦ୍ଧଟା ଦତ୍ତ ଥିବ, ତାହେଲେ ପରିଧି ବାହାରିବା ସୂତ୍ର ହେଲା 2 ପାଏ ଆର୍। ସେମିତି ଯଦି ଏଠି କ'ଣ ନା ବ୍ୟାସାର୍ଦ୍ଧ ଦତ୍ତ ଥିଲେ, ବ୍ୟାସାର୍ଦ୍ଧ ଦତ୍ତ ଥିଲେ ପରିଧି ହେଲା 2 ପାଏ ଆର୍। ଯଦି ବ୍ୟାସ ଦତ୍ତ ଥାଏ ତାହେଲେ ସୂତ୍ର ହେଲା ପାଏ ଡି, ପାଏ ଡି। ଯଦି ବ୍ୟାସ ଦତ୍ତ ଥିବ, ବ୍ୟାସ ଦତ୍ତ ଥିଲେ ପାଏ ଡି, ଆଉ ଯୋଉ ବ୍ୟାସାର୍ଦ୍ଧ ଦତ୍ତ ଥିଲେ 2 ପାଏ ଆର୍। ଇଏ ହେଲା ପିଲେ ବୃତ୍ତର ପରିଧିର ସୂତ୍ର, ପରିଧି ବା ପରିସୀମା ବୋଲି ତାକୁ ଅନ୍ୟ ଅର୍ଥରେ କୁହାଯାଏ। ତାପରେ ପିଲାମାନେ ଆମେ ପଢିବା ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କ'ଣ? ବୃତ୍ତର କ୍ଷେତ୍ରଫଳ କହିଲେ ଏଇ ଯୋଉ ଭିତର ଜିନିଷଟାକୁ ଆମେ ତାର ଏରିଆ, ଇଂରେଜୀରେ ଏରିଆ ବା ଓଡ଼ିଆରେ କ୍ଷେତ୍ରଫଳ ବୋଲି କହିଥାଉ। ତାହେଲେ କ୍ଷେତ୍ରଫଳ କ'ଣ ନା ପାଏ ଆର୍ ସ୍କୋୟାର, ଏଇଟା ହେଲା ବର୍ଗ ଏକକ। ଏଇଟାକୁ ପିଲେ ପରିସୀମାଟାକୁ ଖାଲି ଏକକରେ ଲେଖାଯାଏ, ଆଉ କ୍ଷେତ୍ରଫଳ ହେଲା ବର୍ଗ ଏକକ। ଯଦି ବ୍ୟାସାର୍ଦ୍ଧ ଦତ୍ତ ଥାଏ ଆମେ ଏମିତି ଲେଖିପାରିବା ପାଏ ଆର୍ ସ୍କୋୟାର। ଯଦି ବ୍ୟାସ ଦତ୍ତ ଥିବ ତାହେଲେ କ'ଣ ଲେଖିପାରିବା? ବ୍ୟାସ ଦତ୍ତ ଥିଲେ କ'ଣ ଲେଖିପାରିବା ନା ପାଏ ଆର୍ ଜାଗାରେ ଲେଖିଦେବା ଡି ବାଇ ଟୁ ର whole square or pi D square by 4 ବର୍ଗ ଏକକ। ତାକୁ ଏଇଭଳି ଭାବରେ ପିଲେ ଆମେ ଲେଖିପାରିବା। ଇଏ ହେଲା ପିଲାମାନେ ତମର ବୃତ୍ତ ଉପର କଥା। ତାପରେ ବୃତ୍ତ ପରେ ଅର୍ଦ୍ଧବୃତ୍ତ, ହେମି ସର୍କଲ ବୋଲି ଯାହାକୁ କୁହାଯାଏ। ଅର୍ଦ୍ଧବୃତ୍ତ କ'ଣ? ମାନେ ଏଇ ବୃତ୍ତର ଅଧାକୁ ମୁଁ ଯେତେବେଳେ ଲିଭେଇ ଦେଲି, ଏଇଟା ହେଇଗଲା ଗୋଟେ ବୃତ୍ତର, ଏଇଟା ହେଲା ଅର୍ଦ୍ଧବୃତ୍ତ, ବୃତ୍ତର ଅଧା, ତାକୁ ଆମେ ଅର୍ଦ୍ଧବୃତ୍ତ ବୋଲି କହିବା। ଅର୍ଦ୍ଧବୃତ୍ତର ପିଲେ ସେମିତି ଅର୍ଦ୍ଧବୃତ୍ତର ପରିସୀମା ଆମେ ସୂତ୍ର ସେମିତି ବାହାର କରିବା। ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା କହିଲେ କ'ଣ ନା ଏଇତିକ ଯୁକ୍ତ ଏତିକ, ଏଇଟା ହେଲା ଅର୍ଦ୍ଧବୃତ୍ତର ପରିସୀମା। ଏଇ କଭରଟାକୁ ପିଲେ କହନ୍ତି ଅର୍ଦ୍ଧ ପରିଧି, ପରିଧିର ଅଧାଟାକୁ କହନ୍ତି ଅର୍ଦ୍ଧ ପରିଧି। ତେଣୁ ପରିଧିଟା ହେଲା, ପରିଧିଟାର ସୂତ୍ର ହେଲା ଆମର 2 ପାଇ ଆର୍। ତେଣୁ ଅର୍ଦ୍ଧ ପରିଧି କେତେ ହବ ନା 2 ପାଇ ଆର୍ ବାଇ 2 ସମାନ ହେଲା ପାଇ ଆର୍। ଏଇଟାକୁ କୁହନ୍ତି ଅର୍ଦ୍ଧ ପରିଧି, ପାଇ ଆର୍ଟାକୁ କୁହନ୍ତି ଅର୍ଦ୍ଧ ପରିଧି। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା କ'ଣ ନା ଏଇଟା ଗୋଲେଇଟା ଯୁକ୍ତ ଏଇଟା, ଗୋଲେଇଟା ହେଲା ଆମର ଏଠି ପାଇ ଆର୍, ଆଉ ଏଇଟା ହେଲା କ'ଣ ନା ୟାର ୟାର ଦିଟା ମିଶିକି ହେଲା 2 r plus 2 r। ତେଣୁ ଆରଟା ଆମେ ଆଧରୁ ଯଦି କମନ ନେଇଯିବା pi plus 2 or pi r plus 2 r, or r common ନେଲେ ପାଇ ପ୍ଲସ୍ 2 ଏକକ। ଆମେ ଏମିତି ପିଲେ ଆକୁ ଲେଖିପାରିବା। ସେମିତି କ୍ଷେତ୍ରଫଳ କ'ଣ ହବ? କ୍ଷେତ୍ରଫଳ କ'ଣ ହବ ନା ବୃତ୍ତର କ୍ଷେତ୍ରଫଳ ହେଇଥିଲା ପାଇ ଆର୍ ସ୍କୋୟାର, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ତାର ଅଧା ପାଇ ଆର୍ ସ୍କୋୟାର ବାଇ 2 ବର୍ଗ ଏକକ। ଇଏ ଗଲା ପିଲେ ତମର ବୃତ୍ତର କ୍ଷେତ୍ରଫଳ, ଆଉ ଗୋଟେ ବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତର ପରିସୀମା ବିଷୟରେ ଜାଣିଲ। ତାପରେ ଆ ପରେ ପିଲେ ଆମେ ପଢିବା ଟିକେ ବଳୟ। ବଳୟ କ'ଣ ପିଲେ? ବଳୟ କ'ଣ? ବଳୟ ପିଲେ କହିଲେ କ'ଣ ନା ଦିଟା ବୃତ୍ତର ଗୋଟିଏ ସାଧାରଣ କେନ୍ଦ୍ରବିନ୍ଦୁ। ଇଏ ଦିଟା ବୃତ୍ତ, ମନେକର ଏ ବୃତ୍ତ ନା S1, ଏ ବୃତ୍ତ ନା S2, ଦିଟା ବୃତ୍ତ ଆର କେନ୍ଦ୍ରବିନ୍ଦୁ ଓ। ତେଣୁ ଏଉଠୁ ଏଇ ସରିକି ଯୋଗ କରୁଥିବା ରେଖାଖଣ୍ଡକୁ ଏ ବୃତ୍ତର ଅନ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯିବ। ଏଇଟାକୁ କୁହାଯିବ ବହିର୍ବ୍ୟାସାର୍ଦ୍ଧ, କ୍ୟାପିଟାଲ ଆର୍। ହେଲେ ବଳୟର କ୍ଷେତ୍ରଫଳ କହିଲେ, ବଳୟର ପ୍ରସ୍ଥ କହିଲେ କ'ଣ ନା ଏଇ ଦିଗ। କେମିତି ନା ବଳୟର ପ୍ରସ୍ଥ କହିଲେ କ୍ୟାପିଟାଲ ଆର୍ ଟୋଟାଲ ଯେତିକି ଗଲା ଫେଡ଼ାଣ ସ୍ମଲ ଆର୍। ବଳୟର ପ୍ରସ୍ଥ କହିଲେ ପିଲେ ତମର କ'ଣ ନା କ୍ୟାପିଟାଲ ଆର୍ ଫେଡ଼ାଣ ସ୍ମଲ ଆର୍। ବଳୟର କ୍ଷେତ୍ରଫଳ, ବଳୟ କହିଲେ ଏଇ ଦିଗ, ଆର କ୍ଷେତ୍ରଫଳ କେମିତି ବାହାରିବ ନା ଏ ବଡ଼ ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ ଛୋଟ ବୃତ୍ତର କ୍ଷେତ୍ରଫଳ। ବଡ଼ ବୃତ୍ତର କ୍ଷେତ୍ରଫଳ ହେଲା ପାଏ ବଡ଼ ଆର୍ ସ୍କୋୟାର, ଫେଡ଼ାଣ ଛୋଟ ବୃତ୍ତର ହେଲା ପାଏ ଛୋଟ ଆର୍ ସ୍କୋୟାର। ତାହେଲେ ଯଦି ଆମେ ଗୋଟେ ପାଏ ଏଠୁ କମନ ନେଇଯିବା, ତାହେଲେ capital R square minus small r square ଏତିକି ବର୍ଗ ଏକକ। ହେଲେ ଇଏ ହେଲା ତମର ବଳୟର କ୍ଷେତ୍ରଫଳ ଏବଂ ବଳୟର ପ୍ରସ୍ଥ ହେଲା capital R minus small r। ଇଏ ଗଲା ବଳୟ କଥା। ଏବେ ଆମେ ପଢିବା ବୃତ୍ତ କଥା ପିଲେ ସରିଗଲା। ବର୍ତ୍ତମାନ ଆମେ ପଢିବା କ'ଣ ନା ବୃତ୍ତ କଳା କହିଲେ କ'ଣ ବୁଝ। ଇଏ ଗଲା ବୃତ୍ତ, ତାପରେ ଜାଣିବା ବୃତ୍ତ କଳା କଥା। ହେଲେ ବୃତ୍ତ କଳା କ'ଣ? ଆମେ ଏମିତି ଗୋଟେ ବୃତ୍ତ ଅଙ୍କନ କରିବା। ଇଏ ବୃତ୍ତ କଳା ଏଠି ଗୋଟେ ନବା କେନ୍ଦ୍ରବିନ୍ଦୁ ଓ, ଦିଟା ବ୍ୟାସାର୍ଦ୍ଧକୁ ଏମିତି ଯୋଡ଼ିବା। ଏଇଟା ଏ ହଉ, ଏଠି ବି ହଉ। ହେଲେ ଦିଟା ବ୍ୟାସାର୍ଦ୍ଧକୁ ଆମେ ଯୋଡ଼ିଲେ ଏବଂ ଏଇ ଯୋଉ ଜିନିଷଟା ବାହାରିଲା ଏଇଟା ହଉଛି ଚାପ, ଏଇଟା ହେଲା ଚାପ, ଏ ଏକ୍ସ ବି ଚାପ ବୋଲି କୁହାଯାଏ, ଆମେ ଉପପାଦ୍ୟରେ ବି ଜାଣିଛେ। ଏଇଟା ହେଲା ବ୍ୟାସାର୍ଦ୍ଧ ଆର୍, ଏଇଟା ବି ବ୍ୟାସାର୍ଦ୍ଧ ଆର୍, ଏଇଟା ହେଲା ଚାପ। ଏଇ ଯୋଉ କୋଣ କେନ୍ଦ୍ରୀୟ କୋଣଟା ଏଇଟା ମନେକର ଥିଟା, ଏଇଟା ମନେକର ହଉ ଥିଟା। ତେଣୁ ଏଇଆ ଯଦି ହେଇଥାଏ ତାହେଲେ ଆମେ ଏ ବୃତ୍ତ କଳାର ପରିସୀମା କେମିତି ନିର୍ଣ୍ଣୟ କରିବା? ହେଲେ ବୃତ୍ତ କଳାର ପରିସୀମା କହିଲେ ଇଏ ବ୍ୟାସାର୍ଦ୍ଧ, ବୃତ୍ତର ଇଏ ବ୍ୟାସାର୍ଦ୍ଧ ଯୁକ୍ତ ଏ ବ୍ୟାସାର୍ଦ୍ଧ ଯୁକ୍ତ ଏଇ ଚାପଟା, ଇଏ ହେଲା ପିଲେ ବୃତ୍ତ କଳାର ପରିସୀମା। କ'ଣ ତାକୁ ଆମେ ଲେଖିପାରିବା? ବୃତ୍ତ କଳାର ପରିସୀମା କହିଲେ କ'ଣ ଲେଖିପାରିବା? ପରିସୀମା କ'ଣ ଲେଖିବା ନା ଓ ଏ ବ୍ୟାସାର୍ଦ୍ଧ ଯୁକ୍ତ ଓ ବି ବ୍ୟାସାର୍ଦ୍ଧ ଯୁକ୍ତ ଏ ଏକ୍ସ ବି ଚାପ। ହେଲେ ଦିଟା ବ୍ୟାସାର୍ଦ୍ଧ ଆଉ ଏ ତଳ ଚାପଟା। ଆଚ୍ଛା, ଆମେ ଇଏ ବ୍ୟାସାର୍ଦ୍ଧ ହେଲା ଆର୍ ଆଉ ଇଏ ବ୍ୟାସାର୍ଦ୍ଧ ମଧ୍ୟ ଆର୍, ଆଉ ଚାପଟା ପିଲେ କ'ଣ? ଚାପଟାକୁ ଏଲ୍ ବୋଲି କୁହାଯାଏ। ତାହେଲେ ଆକୁ ମିଶେଇ ଦେଲେ କ'ଣ ହବ ନା 2r plus L।
ଇଏ ହେଲା ବୃତ୍ତ କଳାର ପରିସୀମା, ଏତିକି ଏକକ, ଏତିକି 2R plus L ଏକକ ହେଲା ବୃତ୍ତ କଳାର ପରିସୀମା। ହେଲେ ବୃତ୍ତ କଳାର ଯଦି ପରିସୀମା ଏତିକି ଦେଲା, ଆମେ ଯୋଉ ଏଲ୍ ଚାପ ବ୍ୟାସାର୍ଦ୍ଧ ତ ଆମେ ଜାଣିଛେ, ଚାପଟା ଦେଲେ ଆମର କେମିତି ବାହାରିବ, ଏଲ୍ କେମିତି ବାହାରିବ? ତେଣୁ ଏଲ୍ ଚାପ ବାହାରିବା ଫର୍ମୁଲା କିଛି ମନେ ରଖିଥାଅ। ପାଏ ବାଏ 180 degree into theta into R। ହେଲେ ପାଏ ବାଏ 180 ଇଣ୍ଟୁ ଥିଟା କ'ଣ? ଥିଟା ହେଉଛି ଏ କୋଣଟା ଆଉ ଆର୍ ହେଲା ଏ ବ୍ୟାସାର୍ଦ୍ଧ। ପାଏ ବାଇ 180 ଇଣ୍ଟୁ ଥିଟା ଇଣ୍ଟୁ ଆର୍, ବା ଆକୁ ଆଉ ଅଲଗା ଅର୍ଥରେ ଲେଖା ହେଇପାରିବ theta by 360 degree into 2 pi r। ଏଭଳି ମଧ୍ୟ ଆକୁ ଆମେ ଲେଖିକି ଦର୍ଶେଇ ପାରିବା। ପିଲା, ସେମିତି ଆମର ଦିଟା ଜିନିଷ ଏଠି ଆମେ ଗୋଟେ ଜିନିଷ ପାଇଲେ କ'ଣ ନା ଏଲ୍ ପାଇଲେ, ଆର୍ ପାଇଲେ, ଆଉ କ'ଣ ପାଇଲେ ନା ଥିଟା ପାଇଲେ। ଆଉ ଏଲ୍ ଆର୍, ଏଲ୍ ଆର୍ ଆଉ ଥିଟା, ଏଲ୍ ଆର୍ ଥିଟା, ଆ ଭିତରେ ପିଲେ ସମ୍ପର୍କ କ'ଣ? ଥିଟାର ଫର୍ମୁଲା ହେଉଛି theta is equal to L by R। ଯଦି ଥିଟା ବାହାରିବା ସୂତ୍ର L by R, L is equal to କ'ଣ? ଆର୍ ଥିଟା। ଆମେ ଏଲ୍ ଆର୍ ଥିଟା ଭିତରେ ସମ୍ପର୍କ ଏମିତି ନିର୍ଣ୍ଣୟ କରିପାରିବା। ପିଲେ, ଇଏ ହେଲା ବୃତ୍ତ କଳାର ପରିସୀମା କଥା ଦେଖିଲେ, ଆଉ ଏଲ୍ ଆର୍ ଥିଟା ମଧ୍ୟରେ ପାର୍ଥକ୍ୟ ଦେଖିଲେ କେମିତି ତାର ସମ୍ପର୍କ କ'ଣ। ଆଉ ଏବେ ପଢ଼ିବା ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ ପିଲେ, ବୃତ୍ତ କଳାର କ୍ଷେତ୍ରଫଳ କ'ଣ ନା half into L into R, half L R। ଯେତେବେଳେ ଆର୍ ଆଉ ଏଲ୍ ଦତ୍ତ ଥିବ ତାର ସୂତ୍ର ହେଉଛି half L R, half L R ବର୍ଗ ଏକକ। ବର୍ଗ ଏଲ୍ ଆର୍ ଦତ୍ତ ଥିଲେ ଏମିତି ହାଫ୍ ଏଲ୍ ଆର୍ ବର୍ଗ ଏକକ। ଆହୁରି ମଧ୍ୟ ସୂତ୍ର ତାର ହେଲା କ'ଣ ନା theta by 360 degree into pi r square। ବୃତ୍ତର କ୍ଷେତ୍ରଫଳ ଦିଆହେବ ଏବଂ ତାର ଥିଟା ବାଇ 360 ଯେଉଁ କୋଣଟା ଦେଇଥିବ ସେତିକି ବାଇ ଟୋଟାଲି ବୃତ୍ତର ଡିଗ୍ରୀ ପରିମାପ, theta by 360 degree into pi r square, ଏତିକି ବର୍ଗ ଏକକ। ଆହୁରି ମଧ୍ୟ ଯଦି ପିଲେ ଆର୍ ଆଉ ଥିଟା ଦେଇଥିବ ତାକୁ ମଧ୍ୟ ଆମେ ପୁଣି ଗୋଟେ ସୂତ୍ର ବାହାର କରିପାରିବା କ'ଣ ନା ହାଫ୍ ଆର୍ ସ୍କୋୟାର ଥିଟା ବର୍ଗ ଏକକ। ଏଇଭଳି ଭାବେ ଆମେ ବୃତ୍ତ କଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ପିଲାମାନେ, ଆଜି ଆମେ ମେନ୍ସୁରେସନର ବୃତ୍ତ ଆଉ ବୃତ୍ତ କଳାର ଆମେ ସୂତ୍ର ଜାଣିଲେ, ବୃତ୍ତ କଳା କ'ଣ ବୁଝିଲେ, ବୃତ୍ତ କ'ଣ ବୁଝିଲେ ଏବଂ ତାର ଚାପ କ'ଣ ବୁଝିଲେ, ଚାପ କେମିତି ବାହାର କରାଯାଏ ବୁଝିଲେ, ବୃତ୍ତ କଳାର ପରିସୀମା କେମିତି ନିର୍ଣ୍ଣୟ କରାଯାଏ ତାକୁ ବୁଝିଲେ ଏବଂ ବୃତ୍ତ କଳାର କ୍ଷେତ୍ରଫଳ କେମିତି ବାହାରେ ଆମେ ବୁଝିଲେ। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା କ'ଣ ନା ଏଇ ବୃତ୍ତ ବା ବୃତ୍ତ କଳା, ବୃତ୍ତ ଓ ବୃତ୍ତ କଳାର ଯେଉଁ ପରିମିତି ଅନୁଶୀଳନୀରେ କେମିତି ଅଙ୍କ କରାଯିବ ସେଗୁଡ଼ାକ ଆମେ ପଢ଼ିବା। ଆଶା କରେ ଭଲ ବୁଝିଥିବ। ଧନ୍ୟବାଦ।